16 ବର୍ଷ ଭିତରେ କେତେ ବଢ଼ିଛି ଆଇପିଏଲ୍ ପ୍ରାଇଜ ମନି? ପ୍ରଥମ ସିଜନରେ ପ୍ରାଇଜ ମନି କେତେ ଥିଲା, ଜାଣିଲେ ଉଡ଼ିଯିବ ହୋସ୍। ଆସନ୍ତା ଆଇପିଏଲ୍ ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଆଇପିଏଲ୍ରେ କୋଟି କୋଟି ଟଙ୍କାର କାରବାର ଚାଲେ। ଆଇପିଏଲ୍ ଟ୍ରଫି ଜିତୁଥିବା ଟିମ୍କୁ ମୋଟା ଅଙ୍କର ପ୍ରାଇଜ ମନି ମିଳେ। ଗତ 16 ବର୍ଷ ମଧ୍ୟରେ ଆଇପିଏଲ୍ର ପ୍ରାଇଜ ମନି କେତେରୁ କେତେ ହୋଇଛି ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଆଇପିଏଲ୍ର 16ତମ ସିଜନ ତଥା ଆଇପିଏଲ୍ 2023ରେ ବିଜେତା ଟିମ୍କୁ ମିଳିଥିଲା 20 କୋଟିର ପ୍ରାଇଜ ମନି। ସେହିପରି ରନର୍ସ ଅପ୍ ଟିମ୍ ପାଇଥିଲେ 13 କୋଟି ଟଙ୍କା। 2008ରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଆଇପିଏଲ୍ର ପ୍ରଥମ ସିଜନରେ ରାଜସ୍ଥାନ ରୟାଲ୍ସ ମଥାରେ ସଜା ହୋଇଥିଲା ବିଜୟ ମୁକୁଟ। ସେବେ ବିଜେତା ଟିମ୍କୁ 4 କୋଟି 80 ଲକ୍ଷ ଟଙ୍କାର ପ୍ରାଇଜ ମନି ମିଳିଥିଲା। 2009ରେ ଡେକାନ ଚାର୍ଜର୍ସ ଆଇପିଏଲ୍ ଟାଇଟଲ ଜିତିଥିଲା। ଏହି ସମୟରେ ପ୍ରାଇଜ ମନିରେ କୌଣସି ପରିବର୍ତ୍ତନ କରାଯାଇନଥିଲା। ହେଲେ 2010 ଆଇପିଏଲ୍ରେ ପ୍ରାଇଜ ମନି ପ୍ରଥମ ଥର ପାଇଁ ବୃଦ୍ଧି କରାଯାଇଥିଲା, ଯାହାକି 2013 ପର୍ଯ୍ୟନ୍ତ ସ୍ଥିର ରହିଥିଲା। ଏହି ସମୟ ମଧ୍ୟରେ ଆଇପିଏଲ୍ ଜିତିଥିବା ଦଳ ଚେନ୍ନାଇ ସୁପର କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସକୁ 10 କୋଟି ଟଙ୍କାର ପ୍ରାଇଜ ମନି ମିଳିଥିଲା। ରନର୍ସ ଅପ୍ ଟିମ୍କୁ ମାତ୍ର 5 କୋଟି ଟଙ୍କା ମିଳିଥିଲା। ସେହିପରି 2014 ଓ 15ରେ ଆଇପିଏଲ୍ ବିଜେତା ଦଳକୁ 15 କୋଟି ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 10 କୋଟି ଟଙ୍କା ପ୍ରାଇଜ ମନି ମିଳିଥିଲା। 2016 ଆଇପିଏଲ୍ର ପ୍ରାଇଜ ମନିରେ ବ୍ୟାପକ ବୃଦ୍ଧି ହୋଇଥିଲା। ୱିନର ଟିମ୍କୁ 20 କୋଟି ଟଙ୍କା ଏବଂ ରନର ଅପ୍ ଟିମ୍କୁ 11 କୋଟି ଟଙ୍କା ମିଳିଥିଲା। 2018-19 ଯାଏଁ ୱିନର ଟିମ୍ର ପ୍ରାଇଜ ମନି ସମାନ ରହିଥିଲା। ହେଲେ ରନର ଅପ୍ ଟିମ୍ର ପ୍ରାଇଜ ମନି 12 କୋଟି 50 ଲକ୍ଷକୁ ବୃଦ୍ଧି ପାଇଥିଲା। 2020ରେ ଆଇପିଏଲ୍ ପ୍ରାଇଜ ମନି ହଠାତ୍ କମ୍ ହୋଇଯାଇଥିଲା। ୱିନରଙ୍କୁ 10 କୋଟି ଓ ରନର ଅପ୍ ଟିମ୍କୁ ମାତ୍ର 6 କୋଟି 25 ଲକ୍ଷ ଟଙ୍କା ମିଳିଥିଲା। 2021ରେ ପୁଣି ଥରେ 20 କୋଟି ହୋଇଥିଲା ଆଇପିଏଲ୍ର ପ୍ରାଇଜ ମନି। ସେହିପରି ରନର ଅପ୍ ଟିମ୍ର ପ୍ରାଇଜ ମନି ମଧ୍ୟ 12 କୋଟି 50 ଲକ୍ଷ ରହିଥିଲା। ତେବେ ଦେଖାଯାଉ ଆଇପିଏଲ୍ 2024ରେ ପ୍ରାଇଜ ମନିରେ ପରିବର୍ତ୍ତନ ହେଉଛି କି ନାହିଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।